ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କେଡି ବସିଛନ୍ତି, ଠିକ୍ ସେତିକିବେଳେ ବିନୋଦ କହୁଛନ୍ତି, ଆଉ ସାର୍, ବହୁତ ଲେଟ୍ ହେଇଗଲାଣି, ଏବେ ଚାଲନ୍ତୁ ନା ଅନୁଙ୍କୁ କେଉଁଠି ଅଛନ୍ତି ଜାଣିବା ସେ ବିଷୟରେ। ତ ଏହାପରେ କେଡି କହୁଛନ୍ତି, ହଁ ହଁ, ସେଥିଲାଗି ତ ମୁଁ ଏବେ ବାହାରୁଛି, ଆଉ ଚାଲ। ତ ଏହାପରେ ବିନୋଦ କହିଛନ୍ତି, ସାର୍, କିନ୍ତୁ ଆପଣଙ୍କ ଆଗରୁ ତ ସେଠି ରାଜ ପହଞ୍ଚି ସାରିଛନ୍ତି ନା। ରାଜ ସେ କେମିତି ଜାଣିଲା? ତ ବିନୋଦ ଭାବିବାକୁ ଲାଗିଛନ୍ତି, ମୁଁ ଯଦି କହିଦେବି ମୁଁ କହିଛି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଏଇଠି ମୋତେ ମାରିଦେବେ ସାର୍। ତ ଏହାପରେ କେଡି କହୁଛନ୍ତି, ମୁଁ ତୋତେ କ'ଣ ପଚାରୁଛି ବା କ'ଣ ତୁ ଭାବୁଛୁ? ନା ସାର୍, ମୁଁ ଜାଣିନି, ମୁଁ ଶୁଣିବାକୁ ପାଇଛି ଆଉ ଅଭି ଆଉ ରାଜ ସେଠାକୁ ଯାଇଛନ୍ତି ବୋଲି, ମାନେ ପାଖ ଜଙ୍ଗଲକୁ ଅନୁକୁ ଖୋଜିବା ଲାଗି। ତାପରେ କେଡି କହିଛନ୍ତି, ଫୋନ୍ ଲଗେଇଛନ୍ତି, ଆଉ ଫୋନ୍ ଲାଗିନି ଯେମିତି କହିଛନ୍ତି, ଚାଲ ଚାଲ, ଠିକ୍ ଅଛି, ଜଲ୍ଦି ଜଲ୍ଦି ବାହାର। ତ ବିନୋଦ କହିଛନ୍ତି, ସାର୍, ହେଲେ ଏତେ ରାତି ହେଲାଣି, ଆମେ କ'ଣ ଏବେ ଅନୁକୁ ଖୋଜିକି ପାଇବା? ନା, ତୋତେ ଭାବିବା ପାଇଁ କିଏ କହୁଛି, ଚାଲ ଏଠାରୁ। ତ ଅନୁରାଜ ଯେତେବେଳେ ଆସୁଛନ୍ତି, ବାହାଘର ତାଙ୍କର କେମିତି ହେଇଥିଲା, ସେ ଗୁଣ୍ଡାମାନେ କେମିତି ବନ୍ଧୁକ ଇଏ କରିଦେଲେ ଆଉ ସେ ସିନ୍ଦୁର ତାଙ୍କ ମଥାରେ ଲାଗିଲା, ଏହା ଯେତେବେଳେ ଭାବି ଭାବି ଆସୁଛନ୍ତି, ରାଜ ଗାଡ଼ି ଅଟକେଇଛନ୍ତି, କାର୍ ରହିନି, ପଳେଇଯାଇଛି। ତାପରେ ରାଜ କହିଛନ୍ତି, ଅନୁ, ଆମ କାର୍ ଏଠୁ ଟିକେ ଦୂରରେ ଅଛି, ଆଉ ତମେ ଚାଲିପାରିବ ତ ମୋ ସହିତ? ତ ଏହାପରେ ଅନୁ ଭାବିବାକୁ ଲାଗିଛନ୍ତି, ଆପଣଙ୍କ ସହିତ ତ ମୁଁ ସାରା ଜୀବନ ପାଇଁ ଚାଲିବାକୁ ରାଜି ଅଛି, ହେଲେ ପରିସ୍ଥିତି। ତାପରେ ରାଜ କହୁଛନ୍ତି, ମୁଁ ତୁମକୁ କ'ଣ ପଚାରିଲି, ତୁମେ ଭାବୁଛ କ'ଣ? ଅନୁ କହିଛନ୍ତି, ନାଇଁ ନାଇଁ, କିଛି ନାହିଁ, ହଁ ଚାଲନ୍ତୁ। ତାପରେ ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏପଟେ କେଡି ଆଉ ବିନୋଦ ଯେତେବେଳେ ଆସିଛନ୍ତି ଆଉ ଗାଡ଼ି ଦେଖିଛନ୍ତି ରାଜର କାର୍, ତ କେଡି କହୁଛନ୍ତି, ଏଇଠି ରାଜର କାର୍, ତାମାନେ ରାଜ ଏଇ ଆଖପାଖରେ ଅଛି, ଆଉ ମୁଁ ଏବେ ତାକୁ ଏଇ ଅନ୍ଧାରରେ ଯଦି ଶେଷ କରିଦେବି, ତାହେଲେ କେହି ବି ଜାଣିପାରିବେନି। ବିନୋଦ କହୁଛନ୍ତି, ସାର୍, ଆପଣ କାହିଁକି ସେମିତି କରୁଛନ୍ତି? ଏବେ ସାଙ୍ଗେ ସାଙ୍ଗେ ବେଲରୁ ଆସିଛନ୍ତି ନା, ଆଉ ପୁଣି। ତାପରେ ଯେମିତି କେଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ବିନୋଦ କହିଛନ୍ତି, ମୋର କହିବାର ଅର୍ଥ ହେଲା ସାର୍, ଅନୁ, ଆମେ ପ୍ରଥମେ ଅନୁକୁ ଖୋଜିବା ଆବଶ୍ୟକ ନା। ତ କେଡି କହୁଛନ୍ତି, ଅନୁ ଆଉ ମୋ ଭିତରେ ପାଚେରୀ ହେଇକି ସେ ରାଜ ହିଁ ଛିଡ଼ା ହେଇଛି, ତେଣୁ ଆଗେ ସେ ରାଜକୁ ଶେଷ କରିବାକୁ ପଡ଼ିବ। ଆଉ ସେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ି ଭାଙ୍ଗିକି ଛିଡ଼ା ହେଇଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି ମୋନାଙ୍କୁ ନେଇକି, ତ ୟା ଶଶୀ କହୁଛନ୍ତି, ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦେହ ଖରାପ ହେଇଯିବ ନା। ତ ଅଭି ଫୋନ୍ ଲଗେଇଛନ୍ତି ମୋନାଙ୍କ କତିକି, ମୋନା କେଉଁଠି ଅଛ? ମୋନା କହୁଛନ୍ତି, ମୁଁ ପୋଲିସକୁ ନେଇ ରାଜକୁ ଖୋଜିବାକୁ ଯାଇଛନ୍ତି। ଅଭି କହୁଛନ୍ତି, କିଛି ଦରକାର ନାହିଁ, ରାଜ କେବେ ଫୋନ୍ କରିଥିଲା, ସେ ଭଲରେ ଅଛି, ତୁମେ ଘରକୁ ଫେରିଆସ। ତାପରେ ଘର ଲୋକ ସମସ୍ତେ ଖୁସି ହେଇଛନ୍ତି ଆଉ ଗାୟତ୍ରୀ ବି ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ରାଜ ଅନୁ ଆସୁଛନ୍ତି ଆଉ କେଡି ବାଡ଼ି ଧରିକି ଛିଡ଼ା ହେଇଛି, କହୁଛି, ମୁଁ ସେ ରାଜକୁ ଆଜି ଜମା ବି ଛାଡ଼ିବିନି। ତ ଠିକ୍ ସେତିକିବେଳେ ବିନୋଦ ଦେଖିଛନ୍ତି କି ସାର୍, ହେଇ ରାଜ ଅନୁ ଏକାଠି ଆସୁଛନ୍ତି। ତାପରେ କେଡି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କେଡି କହୁଛନ୍ତି, ଆରେ ଏବେ ଅନୁ ରାଜଙ୍କ ସହିତ ଅଛନ୍ତି, ଆଉ ମୁଁ ଯଦି ତାଙ୍କ ସାମ୍ନାରେ କିଛି କରିବି ନା, ତ ମୋ ପ୍ରତି ତାଙ୍କ ଇମ୍ପ୍ରେସନଟା ଖରାପ ହେଇଯିବ। ନାଇଁ ନାଇଁ, ଆଉ କେବେ ସେ ରାଜ ପ୍ରତି ମୁଁ କ'ଣ କରିବି କହିକି ସେ ବାଡ଼ି ଫୋପାଡ଼ି ଦେଇଛନ୍ତି ଆଉ ଅନୁଙ୍କ ପାଖକୁ ଦୌଡ଼ି ଯାଉଛନ୍ତି। ଅନୁ, ତମେ ତମ କଥା ଶୁଣିକି ମୁଁ ବହୁତ ବ୍ୟସ୍ତ ହେଇପଡ଼ିଲି, ତମେ ଠିକ୍ ଅଛ ତ? ଯେମିତି ସେ ତାଙ୍କ ପାଖକୁ ଯାଇଛନ୍ତି, ରାଜ କ'ଣ କରିଛନ୍ତି, ହାତ ଦେଖାଇ ଦେଇଛନ୍ତି। ତାପରେ କେଡି ରାଜକୁ ଦେଖିବାକୁ ଲାଗିଛନ୍ତି ଆଉ ରାଜ କେଡିକୁ ଦେଖିବାକୁ ଲାଗିଛନ୍ତି। ତାପରେ ରାଜ କହୁଛନ୍ତି, ବିଲକୁଲ ଠିକ୍ ଅଛନ୍ତି, ତେଣୁ ଏବେ ତମର କିଛି ଆବଶ୍ୟକ ନାହିଁ। ତାପରେ ସେ କ'ଣ କରିଛନ୍ତି, ତାଙ୍କ ହାତ ଧରି ଅନୁଙ୍କର କହିଛନ୍ତି, ଚାଲ। ତ ଅନୁଙ୍କୁ ସେଠାରୁ ନେଇକି ପଳେଇଛନ୍ତି। ଆଉ କେଡି ପଛପଟେ କହୁଛନ୍ତି, ଆଉ ମୁଁ ରାଜ ମହାପାତ୍ର ତୋତେ ଜମା ବି ଛାଡ଼ିବିନି, ତୋତେ ମୁଁ ଏବେ ପୁରାପୁରି ଶେଷ କରିଦେବି, ପୁରା ସର୍ବନାଶ କରିଦେବି। ତ ଏହାପରେ ରାଜ ନେଇକି ଅନୁଙ୍କୁ ଗାଡ଼ିରେ ବସେଇଛନ୍ତି ଆଉ ଦୁଇ ଜଣ ଯାକ ସେଠାରୁ ପଳେଇ ଆସିଛନ୍ତି। ଏପଟେ ଯେତେବେଳେ ଦାସ ତାଙ୍କ ଘରେ ଅଛନ୍ତି ଆଉ ଖୁସିରେ, ବାহ, ବହୁତ ବଢ଼ିଆ, ବହୁତ ବହୁତ ଭଲ। ଆରେ ଏପର୍ଯ୍ୟନ୍ତ କେଡି ସାର୍ ଆଉ ଅନୁଙ୍କୁ ତ ନେଇକି ବାହା ହେଇସାରିଥିବେ, ଆଉ ତାଙ୍କ ପାଖରେ ଆଉ କ'ଣ ଚାରା ଅଛି? ଅନୁ ଆଉ ମନା କରିବା ପାଇଁ ତା ପାଖରେ କ'ଣ ଆଉ କିଛି ଉତ୍ତର ଅଛି? ବହୁତ ବଢ଼ିଆ ହେଲା, ବହୁତ ଖୁସି ଖବର। ଆରେ ଦାସ, ତୋ ଭାଗ୍ୟ ତ ପୁରା ଖୋଲିଗଲା, ଏବେ ତୋ ଘରେ ଖୁସି ହିଁ ଖୁସି। ଏମିତି ସେ ଯେତେବେଳେ ମନେ ମନେ ପୁରା ଖୁସି ହେଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ଡୋର୍ ଲକ୍ ହେଇଛି ଆଉ ସେ କହିଛନ୍ତି, ଗେଟ୍ ପାଖରେ କିଏ କବାଟ ବାଡ଼େଇଲା, ଦେଖେ ଦେଖେ ଯାଇକି ଏତେ ରାତିରେ। ତ ସେ ଯେମିତି ଯାଇଛନ୍ତି କବାଟ ଖୋଲିବା ପାଇଁ ଆଉ ଦେଖିଛନ୍ତି ଦିବ୍ୟା। କହିଛନ୍ତି, ତୁ ଆଉ ଅନୁ ନାହିଁ ଏବେ, ତୁ ଯା ଯା, ଅନୁ ଆସିଲେ ଆଉ ମୁଁ ତୋତେ ଖବର ଦେଇଦେବି, ଠିକ୍ ଅଛି, ଅନୁ ନାହିଁ। ତ ଏହାପରେ ଦିବ୍ୟା କହିଛନ୍ତି, ଅଙ୍କଲ, ମୋର ଆପଣଙ୍କ ସହିତ କିଛି କଥା ଅଛି। ତ ଦାସ କହିଛନ୍ତି, ମୋ ସହିତ କଥା ଅଛି? ହଉ, ଭିତରକୁ ଆ। ତାପରେ ସେ ଯାଇକି ଭିତରେ ଯେମିତି ସୋଫା ଉପରେ ବସି ପଡ଼ିଛନ୍ତି ଆଉ କହିଛନ୍ତି, ଆଉ କ'ଣ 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 କହ, କ'ଣ କଥା ଅଛି ତୋର ମୋ ସହିତ? ଦିବ୍ୟା କହିଛନ୍ତି, ଅଙ୍କଲ, ଆଉ ଅନୁଙ୍କୁ କିଏ କିଡ଼ନାପ୍ କରି ନେଇଯାଇଛି, ଆପଣ ଜାଣିଛନ୍ତି? ତ ଦାସ କହୁଛନ୍ତି, ଏଇ ଏଇ, ତୁ କ'ଣ କହୁଛୁ? କିଡ଼ନାପ୍ କରିକି ନେବ ପୁଣି ଅନୁଙ୍କୁ?
ତ ଦିବ୍ୟା କହୁଛନ୍ତି, ହଁ ଅଙ୍କଲ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।